ଜୟ ଜଗନ୍ନାଥ, ଜୟ ଅବଧି ହନୁମାନ। ନମସ୍କାର ଓଡ଼ିଶାବାସୀ। ଆଜି ମୁଁ ଗୋଟେ ପୌରାଣିକ କଥା କହିବାକୁ ଯାଉଛି, ଯେଉଁ କଥାରେ ଯେ ରାମ ନାମର ରହସ୍ୟ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହିଲେ, ହରି ଅନନ୍ତ ହରି କଥା ଅନନ୍ତ, କହଇ ସୁନଇ ବହୁ ବିଧି ସାଧୁ ସନ୍ତ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହିଲେ ହରିଙ୍କର କଥା ଅନନ୍ତ ଯେମିତି, ସେ ଯେମିତି ଅନନ୍ତ, ତାଙ୍କ କଥା ମଧ୍ୟ ଅନନ୍ତ। ତେଣୁ କଥାର ମାହାତ୍ମ୍ୟ ଏତେ ଯେ ସ୍ୱୟଂ ଗଣେଶ ଚାହିଁଲେ ମଧ୍ୟ ଲେଖିପାରିବେନି, ସ୍ୱୟଂ ମା ବାଗ୍ଦେବୀ ଚାହିଁଲେ ମଧ୍ୟ ସେ ପ୍ରକାଶ କରିପାରିବେନି। ଯେ ତାଙ୍କ ଉଦରରୁ ଜନ୍ମ ହେଇଛନ୍ତି ବ୍ରହ୍ମାଜୀ ଚାହିଁଲେ ମଧ୍ୟ ତାଙ୍କର ଅନନ୍ତ ଗାଥାକୁ ଗୁଣଗାନ କରିପାରିବେନି। ଯେ ତାଙ୍କ ଆତ୍ମାରୁ ଜନ୍ମ ଭଗବାନ ଭୋଳାଶଙ୍କର, ସେ ମଧ୍ୟ ପାରିବେନି। ଏମିତି ଦିନକର କଥା, ଦିନେ କୈଳାସରେ ଭଗବାନ ଶିବ ରାମ ରାମ ଜପ କରୁଥିଲେ। କିଛି ସମୟ ପରେ ଯେତେବେଳେ ଜପ ଭଗ୍ନ ହୋଇଛି, ଗଣପତି ମହାରାଜ ଆସି ପହଞ୍ଚିଗଲେ। କହିଲେ, ବାବା, ମୁଁ ତମକୁ ଗୋଟେ କଥା କହୁଛି। ନା, କ'ଣ କୁହ। ନା, ତମେ ସଦାବେଳେ ରାମ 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 ହଉଛ, ଏତେ ରାମ ରାମ ନା କାହିଁକି ହଉଛ? ମୁଁ ତୁମ ପାଇଁ କିଛି ଶ୍ଲୋକ ଲେଖିଦେବି। ତମେ ଯେତେ ରାମ ରାମ ଏତେ କହିବା ଦ୍ୱାରା ଯେତିକି ପୁଣ୍ୟ ମିଳିବ, ସେ ଶ୍ଲୋକତିକ ଗାଇଦେଲେ ସେତିକି ପୁଣ୍ୟ ମିଳିବ। ଭଗବାନ ଶଙ୍କର ହସିଲେ, କହିଲେ, ଆରେ ବାପା, ଯେଉଁ ଭଗବାନଙ୍କ, ଯେଉଁ ପରମାତ୍ମାଙ୍କର, ଯେଉଁ ରାମଙ୍କର ଗୁଣ ଅନନ୍ତ, ରୂପ ଅନନ୍ତ, ସେ ନିଜେ ଅନନ୍ତ, ତାଙ୍କର ଯଶ ଅନନ୍ତ, ଏଇ କିଛି ସମୟ ଭିତରେ ତୁ ପୁଣି ଗୋଟେ ଶ୍ଲୋକ, କିଛି ଶ୍ଲୋକ ମାଧ୍ୟମରେ ତୁ ଲେଖିପାରିବୁ? ଆଚ୍ଛା ହଉ, ଠିକ୍ ଅଛି। ଭଗବାନ ଶଙ୍କର କହିଲେ, ଗଣପତି, ତମେ ଗୋଟେ କାମ କର, ତମେ ଭଗବାନଙ୍କର ଶ୍ଲୋକ ଲେଖ, ମୁଁ ଭଗବାନଙ୍କ ନାମକୁ ଜପ କରୁଛି। ଯେତେବେଳେ ତମର ଶ୍ଲୋକ ଶେଷ ହେବ, ତମେ ସେତେବେଳେ ମୋତେ କହିବ ଏବଂ ମୁଁ ସେ ଶ୍ଲୋକକୁ ଜପ କରିବି। ହଁ ବୋଲି ସ୍ୱୀକାର କଲେ ଗଣପତି ମହାରାଜ। ଇତିମଧ୍ୟରେ ଭଗବାନ ଶଙ୍କର ରାମ ନାମକୁ ପାଥେୟ କରି ରାମ ନାମକୁ ଜପି ଜପି ସେ ସମାଧି ହେଇଗଲେ। ଏମିତି ଅନେକ ବର୍ଷ ଚାଲିଗଲା। ତାଙ୍କ ସମାଧି ଯେତେବେଳେ ଭଗବାନ ଶଙ୍କରଙ୍କର ସମାଧି ଭାଙ୍ଗିଲା, ସିଧା ଯାଇ ଗଣପତିଙ୍କ ପାଖରେ ପହଞ୍ଚିଲେ ଏବଂ ଗଣପତିଙ୍କୁ କହିଲେ, ଗଣପତି, ତମେ ଗୋଟେ କାମ ନେଇଥିଲ, କାମଟା କେତେ ଦୂର ସଫଳ ହେଇଛ? ନା ପିତାଶ୍ରୀ, ମୋର ଭୁଲ ହେଇଗଲା, ମୁଁ ଜାଣିନଥିଲି। ବର୍ତ୍ତମାନ ସୁଦ୍ଧା ସେଇ ରାମଙ୍କର ପାଦର ବୃଦ୍ଧ ଆଙ୍ଗୁଳିର ଗୋଟେ କଣଟିଏ ବି ମୁଁ ଶେଷ କରିପାରିନି। ତାଙ୍କ ବୃଦ୍ଧ ଆଙ୍ଗୁଳିର ବର୍ଣ୍ଣନା ଏପର୍ଯ୍ୟନ୍ତ ଶେଷ କରିପାରିନି, ଆଉ ପ୍ରଭୁଙ୍କର ବର୍ଣ୍ଣନା କେତେବେଳେ ଶେଷ ହେବ? ପ୍ରଭୁ କହିଲେ, ହେ ବାପା, ମୁଁ ହାରିଗଲି। ପ୍ରଭୁଙ୍କର ବର୍ଣ୍ଣନା ମୁଁ ଏଡ଼େ ବଡ଼ ସାହସ ଦୁଃସାହସ କରିଥିବାରୁ ମୁଁ କ୍ଷମା ମାଗୁଛି। ତେଣୁ ଯେଉଁ ରାମଙ୍କର ନାମରେ ଏତେ ଶକ୍ତି ଯେ ମହାରାଜ ଦଶରଥ ବ୍ରହ୍ମ ଅଭିଶାପରୁ ମୁକ୍ତ ହେଇଗଲେ, ଯେଉଁ ରାମ ନାମରେ ଏତେ ପ୍ରଭାବ ଯେ ଶୁଆଟି ଗାଈ ହେଲା, ତାପରେ ରାଜକୁମାର ହେଲା, ଏମିତି ଯେଉଁ ସୋପାନ ଅନୁସାରେ ସେ ଯେ ଜଣେ ରାଜ ପରିବାରରେ ଜନ୍ମ ହେଲେ, ଯେ ଗୋଟେ ସାଧାରଣ ଜୀବଟେ ଯେ ଯାଇକି ରାଜ ପରିବାର ଭିତରେ ପୁଣି ଦୁର୍ଲଭ ମଣିଷ ଶରୀରକୁ ପ୍ରାପ୍ତ ହେଲା। ତେଣୁ ଏଥିରୁ ଅନୁମେୟ ଯେ ରାମ ନାମର ମହତ୍ଵ କେତେ। ଆଉ ଆମେ ତ ସହଜେ ମଣିଷ ଛାର। ଯଦି ଭଗବାନ ଶିବଙ୍କ ପାଖରେ ସିନ୍ଧୁ ଅଛି, ଆମ ପାଖରେ ଅଣୁଟି କି ପରମାଣୁଟିଏ ମଧ୍ୟ ନାହିଁ। ତେଣୁ ରାମ ନାମର ମାହାତ୍ମ୍ୟ ବର୍ଣ୍ଣନା କରିବା ତ ଏତେ ସହଜ କଥା ନୁହେଁ। ତଥାପି ଏଇ ଯେଉଁ ଧୃଷ୍ଟତା ମୋର ଆପଣମାନଙ୍କୁ କେମିତି ଲାଗିବ ମୁଁ କହିପାରିବିନି, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଭଗବାନ ରାମଙ୍କର ନାମକୁ ନିଅ, ଦେଖିବ ନିଶ୍ଚିତ ସଂସାର ସୁଖମୟ ହେବ, ତମ ଜୀବନ ସୁଖମୟ ହେବ, ସମାଜ ସୁଖମୟ ହେବ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ବଧି ହନୁମାନ।